ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଏବଂ ସଂସ୍କୃତ ବ୍ୟାକରଣର ସନ୍ଧିର ପ୍ରକାରଭେଦ ମଧ୍ୟରୁ ବ୍ୟଞ୍ଜନ ସନ୍ଧି ସମ୍ବନ୍ଧରେ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ସ୍ୱର ସନ୍ଧିର ବିଭିନ୍ନ ନିୟମ ଏବଂ ଉଦାହରଣ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ବ୍ୟଞ୍ଜନ ସନ୍ଧିର ବିଭିନ୍ନ ନିୟମ ଏବଂ ଉଦାହରଣ। ବ୍ୟଞ୍ଜନ ସନ୍ଧି କହିଲେ ଆମେ କ'ଣ ବୁଝନ୍ତି? ବ୍ୟଞ୍ଜନ ସନ୍ଧି କହିଲେ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବପଦର ଶେଷ ବର୍ଣ୍ଣଟି, ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବପଦର ଶେଷ ବର୍ଣ୍ଣଟି ଯଦି ବ୍ୟଞ୍ଜନ ବର୍ଣ୍ଣ ହୋଇଥାଏ ଏବଂ ଏହା ସହ ପରବର୍ତ୍ତୀ ଯେଉଁ ପଦଟି ଆସିବ, ପରପଦର ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣ ସ୍ୱର ହୋଇପାରେ, ବ୍ୟଞ୍ଜନ ମଧ୍ୟ ହୋଇପାରେ। ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣ, ତେବେ ଆମେ ତାକୁ କହିବା ବ୍ୟଞ୍ଜନ ସନ୍ଧି। ତାହେଲେ ବ୍ୟଞ୍ଜନ ସନ୍ଧିରେ ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ହେଇଥିବ ଏବଂ ପରପଦର ଆଦ୍ୟ ବର୍ଣ୍ଣ ବ୍ୟଞ୍ଜନ ହୋଇପାରେ ବା ସ୍ୱର ମଧ୍ୟ ହୋଇପାରେ, ତାହେଲେ ଆମେ ତାକୁ ବ୍ୟଞ୍ଜନ ସନ୍ଧି ବୋଲି କହନ୍ତି। ବ୍ୟଞ୍ଜନ ସନ୍ଧି ଜାଣିବା ପୂର୍ବରୁ ଆମେ ଟିକେ ଆଲୋଚନା କରିଦେବା। ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି, ତାକୁ ଆମେ ବର୍ଗୀୟ ଅବର୍ଗୀୟ ଭାବରେ ବିଭକ୍ତ କରନ୍ତି। ବର୍ଗୀୟ ବର୍ଣ୍ଣ ଆମର ପାଞ୍ଚଟି: କ ବର୍ଗ, ଚ ବର୍ଗ, ଟ, ତ, ପ। କ ବର୍ଗରେ କ, ଖ, ଗ, ଘ, ଙ, ତେଣୁ କ, ଖ, ଗ, ଘ, ଙ। ସେମିତି ଚ ବର୍ଗରେ ପାଞ୍ଚଟି ବର୍ଣ୍ଣ, ଚ, ଛ, ଜ, ଝ, ଞ। ଟ ବର୍ଗରେ ପାଞ୍ଚଟି ବର୍ଣ୍ଣ, ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଏ ବର୍ଗୀୟ ବ୍ୟଞ୍ଜନ କଥା ଟିକେ ଆମେ ମନେ ରଖିବା, କାରଣ ବ୍ୟଞ୍ଜନ ସନ୍ଧିରେ ଯେତେବେଳେ ସନ୍ଧି କରାଯାଏ, ସେତେବେଳେ ଏହି ବର୍ଗର ବର୍ଣ୍ଣଗୁଡ଼ିକ ଉପରେ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼େ। ତାର ନିୟମରେ ଏ ବର୍ଣ୍ଣଗୁଡ଼ିକ ଆସେ। ତେଣୁ ଆମେ ପ୍ରଥମେ ଗୋଟିଏ ଉଦାହରଣ ଦେବା ଏବଂ ସେ ଉଦାହରଣରୁ ଆମେ ଦେଖିବା ଯେ ଆମର ସେଠି କେଉଁ ନିୟମ କାର୍ଯ୍ୟକାରୀ ହେଉଛି। ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଦିକ୍ ଯୁକ୍ତ ବଳୟ, ଦିଗ୍ବଳୟ। ବର୍ତ୍ତମାନ ଏଇ ଦୁଇଟି ଉଦାହରଣ ଆମେ ଟିକେ ଦେଖିବା ଯେ ଏଠାରେ କ'ଣ ହେଇଛି। ଦିକ୍ ଏ ଯେଉଁ ବର୍ଣ୍ଣଟି ଆସିଛି, ଏଇଠି କ ବର୍ଗର ଆଦ୍ୟ ବର୍ଣ୍ଣ। ଏଠାରେ ମଧ୍ୟ ସେମିତି କ ବର୍ଗର ଆଦ୍ୟ ବର୍ଣ୍ଣ ଅଛି। ଅନ୍ତରେ ପ୍ରଥମ ବର୍ଣ୍ଣଟି ଅଛି ଅ, ଯାହା ଏକ ସ୍ୱର ବର୍ଣ୍ଣ, ଏବଂ ଏଠାରେ ଅଛି ବ। ତାହେଲେ ଏ ଯେଉଁ ଦିଗନ୍ତରେ ଆମର କଟି ଗକୁ ବଦଳିଛି, ଏଠି ମଧ୍ୟ କଟି ଗକୁ ବଦଳିଛି। ଏଠାରେ କ'ଣ ନିୟମ ଆସୁଛି? ଏଠାରେ ନିୟମ ଆସୁଛି, ଯଦି ବର୍ଗର ପ୍ରଥମ ବର୍ଣ୍ଣ, ବର୍ଗର ପ୍ରଥମ ବର୍ଣ୍ଣ ସହ ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ କିମ୍ବା ଆଉ କ'ଣ ହେଇପାରେ, ସ୍ୱରବର୍ଣ୍ଣ କିମ୍ବା ଜ ର ଳ ବ ହ, ଜ ର ଳ ବ ହ, ଯଦି ଏସବୁ ଯୋଗ ହୁଏ ପ୍ରଥମ ବର୍ଣ୍ଣ ସହ, ଯଦି ଏଇଗୁଡ଼ିକ ଯୋଗ ହୁଏ, ତାହେଲେ ପ୍ରଥମ ବର୍ଣ୍ଣ ବଦଳରେ ତୃତୀୟ ବର୍ଣ୍ଣ ହୋଇଯାଏ। ତାହେଲେ ପ୍ରଥମ ବର୍ଣ୍ଣ ବଦଳରେ କ'ଣ ହୁଏ? ତୃତୀୟ ବର୍ଣ୍ଣ ହୋଇଯାଏ। ତାହେଲେ ଏଠାରେ ଆମର କ'ଣ ହେଇଛି? ପ୍ରଥମ ବର୍ଣ୍ଣ ଅଛି କ, ତା ସହିତ ସ୍ୱରବର୍ଣ୍ଣ ମିଶିଲା, ତେଣୁ କ ବର୍ଗର ତୃତୀୟ ବର୍ଣ୍ଣ ହେଲେ କ ଖ ଗ, ତେଣୁ ଏଠି ଗ ହେଇଗଲା। ଏଠାରେ ସେମିତି କ ଅଛି ପ୍ରଥମ ବର୍ଣ୍ଣ, ତା ସହିତ ମିଶିଲା ବ, ଆମେ ଏଠି କହିଛନ୍ତି ବ ମିଶିଲେ, ତେଣୁ ବ ମିଶିଲା, ତେଣୁ ହେଇଗଲା ତୃତୀୟ ବର୍ଣ୍ଣ। ସେଇଭଳି ଆମେ ଆଉ ଉଦାହରଣ ଦେଇପାରିବା। ଉତ୍ ଯୁକ୍ତ ଘାଟନ। ତାହେଲେ ଏଠାରେ କ'ଣ ହେଉଛି? ଏଠି ତ ବର୍ଗର ପ୍ରଥମ ବର୍ଣ୍ଣ, ଏଇଠି ହେଉଛି କ ବର୍ଗର ଚତୁର୍ଥ ବର୍ଣ୍ଣ। ଆମେ ନିୟମରେ କହିଥିଲେ ଯେ ଚତୁର୍ଥ ବର୍ଣ୍ଣ ହେଲେ ମଧ୍ୟ ହେବ, ତେଣୁ ତ ବଦଳରେ ହେଇଯିବ ତୃତୀୟ ବର୍ଣ୍ଣ, ତ ଥ ଦ, ତେଣୁ ହେଇଗଲା ଆମର ଉଦ୍ଘାଟନ। ତେଣୁ ଇଏ ଗଲା ଗୋଟିଏ ନିୟମ। ବର୍ତ୍ତମାନ ଆମେ ଆଉ ଗୋଟିଏ ନିୟମ ଦେଖିବା। ଯଦି ତ ବା ଦ ପରେ ଚ ବା ଛ ଥାଏ, ଉଦାହରଣ ଆମେ ଦେଖିବା। ଚଳତ୍ ଯୁକ୍ତ ଚିତ୍ର, ତାହେଲେ ଆମେ କ'ଣ ଲେଖୁଛନ୍ତି? ଚଳଚ୍ଚିତ୍ର। ଏଇଠି ଦ୍ୱିତୀୟ ମାତ୍ରା ହେଇଯାଉଛି ତାର। ତେଣୁ ଏଠାରେ କ'ଣ ହେଲା? ତ ସହିତ ଚ ମିଶିଲା, ତ ସହିତ ଚ। ଯଦି ତ ସହିତ ଚ ମିଶେ ତାହେଲେ କ'ଣ ହୁଏ? ତାହେଲେ ଏଇ ତ ବଦଳରେ ଚ ହେଇଯାଏ ଏବଂ ଦୁଇଟା ଚ ମିଶି ଏଠି ଦ୍ୱିତୀୟ ଚ ହୋଇଯାଏ। ସେମିତି ଦ ସହିତ ମିଶିଲେ ମଧ୍ୟ ସେଇଆ ହେବ। ବିପଦ ଯୁକ୍ତ ଚୟ, ତାହେଲେ ହେବ କ'ଣ? ବିପଚୟ। ବିପଚୟ। ତ ବା ଦ ସହ ଯଦି ଚ ମିଶେ ତାହେଲେ ଏଠି ଚର ଦ୍ୱିତୀୟ ମାତ୍ରା ହୋଇଯାଏ। ଯଦି ୟା ସହିତ ଛ ମିଶେ, ତାହେଲେ ଛ ମିଶିଲେ ଦେଖିବା ଆମେ ଉଦାହରଣ। ଉତ୍ ଛେଦ, ତାହେଲେ ହେବ ଉଚ୍ଛେଦ। ତଦ୍ ଛବି, ତଚ୍ଛବି। ଯଦି ଛ ମିଶୁଛି ତ ବା ଦ ସହ, ତାହେଲେ ସେଠି ଆମର ଛର ଦ୍ୱିତୀୟ ମାତ୍ରା ହୋଇଯାଏ, ଦ୍ୱିତୀୟ ଛ ବୋଲି ଆମେ ଯାହାକୁ କହନ୍ତି। ତେଣୁ ତ ବା ଦ ସହ, ତ ବା ଦ ସହ ଯଦି ଚ ବା ଛ ମିଶେ, ତ ବା ଦ ସହ ଯଦି ଚ ମିଶେ ତାହେଲେ ସେଠି ଆମର ଦ୍ୱିତୀୟ ଚ। ଯଦି ତ ବା ଦ ସହ ଛ ମିଶିଲା ତେବେ ଦ୍ୱିତୀୟ ଛ। ତେଣୁ ଇଏ ଗଲା ଗୋଟିଏ ନିୟମ। ବର୍ତ୍ତମାନ ଆଉ ଗୋଟିଏ ନିୟମ ଦେଖିବା। ତ ବା ଦ ପରେ ଯଦି ଜ ବା ଝ ଥାଏ, ତ ବା ଦ ସହିତ ଯଦି ଜ ମିଶିଲା ତାହେଲେ ଏଠି କ'ଣ ହେବ? ତାହେଲେ ଏଠି ଜର ଦ୍ୱିତୀୟ ହେଇଯିବ। ଆମେ କରୁଛନ୍ତି ଉତ୍ ଯୁକ୍ତ ଜ୍ୱଳ ସମାନ ଉଜ୍ଜ୍ୱଳ। ଜଗତ ଯୁକ୍ତ ଜନନୀ, ଜଗଜନନୀ। ସେମିତି ତରେ ଯଦି ତ ବା ଦ ସହିତ, ତ ବା ଦ ସହିତ ଯଦି ଝ ମିଶେ ତାହେଲେ କ'ଣ ହୁଏ? ତାହେଲେ ଝ, ଜ ପ୍ଲସ୍ ଝ। ତାହେଲେ କେମିତି କରିବା ଆମେ ଦେଖିବା ଉଦାହରଣ। ବୃହତ୍ ଯୁକ୍ତ ଝଟିକା। ତାହେଲେ ଏଠି କେମିତି ହେବ? ବୃହତ୍ ଝଟିକା, ବୃହତ୍ ଝଟିକା। ତାହେଲେ ଏଠି କ'ଣ ହେଲା? ଜ ଝ। ଏଇ ତ ବା ଦ ବଦଳରେ ଜ ଆସିବ ଏବଂ ତା ସହିତ ଝ ମିଶିବ। ଏଠି କ'ଣ ହେଉଥିଲା? ତ ବା ଦ ବଦଳରେ ଜ ଆସୁଥିଲା, ଜ ମିଶୁଥିଲା। ତେଣୁ ଏଠି ଦୁଇଟି ଜ, ଏଠି ଜ ସହିତ ଝ। ବର୍ତ୍ତମାନ ଆଉ ଗୋଟେ ନିୟମ ଦେଖିବା। ତ ସହିତ ଯଦି ଡ, ତ ବା ଦ ସହିତ ଯଦି ଡ ମିଶେ, ତାହେଲେ ଏଠାରେ କ'ଣ ହେବ? ଆମେ ଉଦାହରଣ ଦେଖିବା। ଉତ୍ ଯୁକ୍ତ ଡିନ ସମାନ ଉଡ୍ଡୀନ। ଏଠାରେ କ'ଣ ହେଉଛି? ତ ବା ଦ ସହିତ ଯଦି ଡ ମିଶୁଛି, ତାହେଲେ ତ ବା ଦ ସ୍ଥାନରେ ଡ ହେଉଛି ଏବଂ ଡ ସହିତ ଆଉ ଗୋଟିଏ ଡ ମିଶି ଡର ଦ୍ୱିତୀୟ ହେଇଯାଉଛି। ତେଣୁ ତ ବା ଦ ସ୍ଥାନରେ ଡ ହେଉଛି, ତେଣୁ ଏଠି ଗୋଟିଏ ଡ ମିଶାଣ ଇଏ ଗୋଟିଏ ଡ, ତେଣୁ ହେଇଗଲା ଆମର ଡର ଦୁଇ ମାତ୍ରା। ତେଣୁ ଇଏ ଗୋଟିଏ ନିୟମ। ବର୍ତ୍ତମାନ ଆମେ ଆଉ ଗୋଟିଏ ନିୟମ ଦେଖିବା, ଉଦାହରଣ ବି ଦେଖିବା। ଯଦି ତ ବା ଦ ସହ, ତ ବା ଦ ସହ ହ ଯୋଗ ହୁଏ, ତାହେଲେ କ'ଣ ହୁଏ? ଧ ହୋଇଯାଏ। ଉତ୍ ଯୁକ୍ତ ହାର, ଉଦ୍ଧାର। ତ ସହିତ ହ ମିଶିଲା। ତଦ୍ ଯୁକ୍ତ ହିତ, ତଦ୍ଧିତ। ବର୍ତ୍ତମାନ ପରବର୍ତ୍ତୀ ନିୟମଟି ଦେଖିବା। ତ ବା ଦ ସହ ଲ, ତ ବା ଦ ସହ ଲ ଯଦି ହୁଏ, ତାହେଲେ ଲର ଦ୍ୱିତୀୟ ହେଇଯାଏ। ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ଏଠାରେ କ'ଣ ହେଉଛି? ତ ସ୍ଥାନରେ ଲ ଏବଂ ଇଏ ଗୋଟିଏ ଲ, ତେଣୁ ଏ ଦୁଇଟି ଯାକ ମିଶି ଯାଉଛି ଏବଂ ଲର ଦ୍ୱିତୀୟ ହେଇଯାଉଛି। ସେମିତି ଆଉ ଗୋଟେ ଉଦାହରଣ ଦେଖିବା। ତ ସହିତ ସ, ତ ବା ଦ ସହିତ ଯଦି ତାଲବ୍ୟ ସ ମିଶେ, ଉଦାହରଣ ଦେଖ। ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ। ତାହେଲେ ଏଠାରେ କ'ଣ ହେଉଛି? ତ ବା ଦ ସହ ଯଦି ତାଲବ୍ୟ ସ ମିଶିଲା, ତାହେଲେ ତ ବା ଦ ସ୍ଥାନରେ ଚ ହୁଏ, ତାହେଲେ ୟା ସ୍ଥାନରେ ହେଇଗଲା ଚ, ଏବଂ ସ ସ୍ଥାନରେ ଛ ହୁଏ, ୟା ସ୍ଥାନରେ ହେଇଗଲା ଛ। ତେଣୁ ଚରେ ଛ ମିଶିଲେ ଛ ହେଇଯାଏ। ତେଣୁ ଏଠି କ'ଣ ହେଲା? ଉତ୍ ଶ୍ୱାସ, ତେଣୁ ଆସିଗଲା ଉଚ୍ଛ୍ୱାସ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା। ଜଗତ ଯୁକ୍ତ ନାଥ, କ'ଣ ଆସୁଛି? ଜଗନ୍ନାଥ। ତାହେଲେ ଏ ଜାଗାରେ କ'ଣ ହେଉଛି? ଯଦି ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିବ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିବ, ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଏଇ ପରପଦର ପ୍ରଥମ ବର୍ଣ୍ଣଟି ନ ହେଇଥିବ କିମ୍ବା ମ ହେଇଥିବ। ଆଉ ଗୋଟେ ଉଦାହରଣ ଦେଇଦେବା ଏଠି, ମୃତ୍ ଯୁକ୍ତ ମୟ। ତାହେଲେ ଦେଖ ଏଠି କ'ଣ ହେଉଛି, ପରପଦର ଆଦ୍ୟ ବର୍ଣ୍ଣ ମ ଅଛି, ଏଠାରେ ନ ଥିଲା, ଏବଂ ତାର ପୂର୍ବପଦ ଯାହା ଅଛି, ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ଏଇଟା ତ ବର୍ଗ, ତେଣୁ ତାର ପଞ୍ଚମ ବର୍ଣ୍ଣ ହୁଏ। ତ ବର୍ଗର ପଞ୍ଚମ ବର୍ଣ୍ଣ ତ, ଥ, ଦ, ଧ, ନ, ତେଣୁ ଏଇଠି ହେଇଗଲା ନ, ଏଠି ସେମିତି ଆସିଗଲା ନ। ତେଣୁ ଜଗନ୍ନାଥ ଏଇ ତ ବଦଳରେ ନ ହେଇଗଲା, ତେଣୁ ନ ଯୁକ୍ତ ନ, ନର ଦୁଇ ମାତ୍ରା ଆସିଗଲା ଦ୍ୱିତୀୟ, ନରେ ନ ଫଳା ଆମେ କହୁଛନ୍ତି। ସେମିତି ଏଠି କ'ଣ ଆସିବ? ମୃତ୍ୟୁମୟ, ମୃଣ୍ମୟ। ଚିତ୍ମୟ, ଚିନ୍ମୟ, ଏଭଳି ଭାବରେ ହେବ। ଚିତ୍ମୟ, ଚିନ୍ମୟ। ତାହେଲେ ଏଠି ନ ଯୁକ୍ତ ମ, ନମ। ତାହେଲେ ଏଠି ଣ କାହିଁକି ଆସିଲା ନା, ଇଏ ଯେତେବେଳେ ଆମେ ଣତ୍ୱ ବିଧି ସତ୍ୱ ବିଧି ପଢ଼ିବା ସେତେବେଳେ ଆମେ ଏକଥା ଆଲୋଚନା କରିବା ଯେ ଏଠି ନ ହେଇ ଏଠି କାହିଁକି ଣ ହେଇଛି। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ସମ୍ ଯୁକ୍ତ ଚୟ ସମାନ ଆସୁଛି ସଞ୍ଚୟ। ଏ ଜାଗାରେ କ'ଣ ହେଇଛି? ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, କେଉଁ ବର୍ଗର ବର୍ଣ୍ଣ ଅଛି? ଚ ବର୍ଗର ବର୍ଣ୍ଣ ଅଛି। ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ମ ସ୍ଥାନରେ ସେହି ବର୍ଗର ଅର୍ଥାତ୍ ଚ ବର୍ଗର ପଞ୍ଚମ ବର୍ଣ୍ଣ। ତାହେଲେ ଚ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ? ଚ, ଛ, ଜ, ଝ, ନ୍ୟ। ତେଣୁ ଏଇଟା ହେଇଗଲା। ତେଣୁ ନ୍ୟ ଚ ହେଇଗଲା ଚ, ତାହେଲେ ଆସିଗଲା ସଞ୍ଚୟ। ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ସମ୍ ଯୁକ୍ତ ଜୟ। ତାହେଲେ ଯେଉଁ ବର୍ଗର ଅଛି ତାର ପଞ୍ଚମ ବର୍ଣ୍ଣ ଚ, ଛ, ଜ, ଝ, ନ୍ୟ। ବର୍ତ୍ତମାନ ଇଏ ବି ସେଇ ନ୍ୟ ହେଲା ଯୁକ୍ତ ଜ, ତେଣୁ ଜ, ସଞ୍ଜୟ। ଆଉ ଗୋଟିଏ ନିୟମ ଦେଖିବା। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର। ଏଇ ଜାଗାରେ ଆମେ କ'ଣ କଲେ? ଏଠି ମ ପରେ ଯେଉଁ ବର୍ଣ୍ଣ ଥିଲା ସଞ୍ଚୟ, ସଞ୍ଜୟ, ଏଠାରେ ବର୍ଗୀୟ ଥିଲା। ଯଦି ଅବର୍ଗୀୟ ଥାଏ ସମ୍ ଯୁକ୍ତ ସାର, ତାହେଲେ ଏଇ ଯେଉଁ ସଟି ଅଛି ଇଏ ଅବର୍ଗୀୟ, ଇଏ ସେ 25ଟି ବର୍ଣ୍ଣ ଭିତରେ ନୁହେଁ। ତେଣୁ ଏ ଜାଗାରେ କ'ଣ ହୁଏ? ମ ସ୍ଥାନରେ ଅନୁସ୍ୱାର ହୁଏ। ଆମେ ଏମିତି ଲେଖିପାରିବା ସଂସାର। ତାପରେ ଆଉ ଗୋଟିଏ ଦେଖିବା ଉଦାହରଣ। ତୁଷ ଯୁକ୍ତ ତ ତୁଷ୍ଟ, ସସ୍ ଯୁକ୍ତ ଥ ଷଷ୍ଠ। ଏଠି କ'ଣ ହେଉଛି? ସ ପରେ ଯଦି ତ ଥାଏ, ମୂର୍ଦ୍ଧନ୍ୟ ସ ପରେ ଯଦି ତ ଥାଏ ତାହେଲେ ସେଠି ଟ ହୋଇଯାଏ, ସରେ ଟ ମାତ୍ରା ହେଇଯାଏ, ତୁଷ୍ଟ। ଏବଂ ସ ପରେ ଯଦି ଥ ଥାଏ ତାହେଲେ ଷ୍ଠ ହୋଇଯାଏ, ଥ ସ୍ଥାନରେ ଠ ହୋଇଯାଏ। ତାପର ନିୟମଟି ହେଉଛି ସମ୍ ପରି, ସମ୍, ପରି ଯଦି ଏଇ ଉପସର୍ଗ ଥାଏ ଏବଂ ୟା ପରେ କୃ ଧାତୁ ନିଷ୍ପନ୍ନ ଶବ୍ଦ, କୃ ଧାତୁରୁ କ'ଣ କ'ଣ ଥାଏ? କୃରୁ କାର ହୋଇପାରେ, କୃତି ହୋଇପାରେ, କରଣ ହୋଇପାରେ। ଯଦି ଏଇଭଳି ଶବ୍ଦ ଥାଏ ସମ୍ ବା ପରି ପରେ, ତାହେଲେ ସେଠି ଗୋଟେ ସର ଆଗମନ ହୁଏ, ସର ଆଗମନ ହୁଏ ବା ବେଳେବେଳେ ଆମର ସତ୍ୱ ବିଧି ଅନୁସାରେ ମୂର୍ଦ୍ଧନ୍ୟ ମଧ୍ୟ ଆସିପାରେ। ଉଦାହରଣ ଦେଲେ ଆମେ ବୁଝିଯିବା। ସମ୍ ଯୁକ୍ତ କୃତି ସମାନ ସଂସ୍କୃତି। ଏଠି କ'ଣ ହେଇଛି? ସମ୍ ରହିଛି ଉପସର୍ଗ, କୃ ଧାତୁରୁ ଆସିଛି ପଦଟି, କୃତି, କୃ ଧାତୁ ନିଷ୍ପନ୍ନ ପଦ। ତେଣୁ ଗୋଟିଏ ସର ଆଗମନ ହେଲା, ସମ୍ ଥିଲା ଆଉ ଗୋଟିଏ ସ ଆସିଲା, ତେଣୁ ସଂସ୍କୃତି, ଏଇଠି ଆଉ ଗୋଟିଏ ସ ଯୋଡ଼ା ହେଇଗଲା, ହେଇଗଲା ସଂସ୍କୃତି। ସେମିତି ଆମେ ଯଦି କରିବା ପରିଯୁକ୍ତ କାର, ତାହେଲେ କ'ଣ ହେବ? ତାହେଲେ ପରି ରହିଲା ଉପସର୍ଗ, କାର କୃ ଧାତୁ ନିଷ୍ପନ୍ନ, ତେଣୁ ଏଠି ଆମର ଗୋଟିଏ ସ ଆଗମନ ହେଲା, ପରିଷ୍କାର। ବର୍ତ୍ତମାନ ଆଉ ଗୋଟିଏ ନିୟମ ଦେଖିବା। ଦ ବା ଧ ସ୍ଥାନରେ କ'ଣ ହୁଏ? ତ ହୋଇଯାଏ, ୟା ବଦଳରେ ତ ହୋଇଯାଏ। ଦ ବା ଧ ସ୍ଥାନରେ ତ ହୋଇଯାଏ। ଉଦାହରଣ ଦେଖିବା। ଆପଦ ଯୁକ୍ତ କାଳ, ଆପତ୍କାଳ। ଏଠି ଦ ଥିଲା, ଏଠି କ ଯୋଗ ହେଲା, ତେଣୁ ଦ ସ୍ଥାନରେ ତ ହୋଇଗଲା, ଆପତ୍କାଳ। ସେମିତି ଆମେ କରିପାରିବା ତତ୍ପର, ତଦ୍ ପର, ତତ୍ପର। କ୍ଷୁଦ୍ ଯୁକ୍ତ ପିପାସା, କ୍ଷୁତ୍ ପିପାସା। ତେଣୁ ଏ ଗୋଟିଏ ନିୟମ। ବର୍ତ୍ତମାନ ଆଉ ଗୋଟିଏ ନିୟମ ଦେଖିବା। ଯଦି ଛ ପରେ ଥାଏ, ପୂର୍ବ ପଦରେ ସ୍ୱରବର୍ଣ୍ଣ ଥାଏ, ତାହେଲେ ସେଠି ଚ ଓ ପରବର୍ତ୍ତୀ ଛ ମିଶି ଦ୍ୱିତୀୟ ଛ ହୁଏ। ଉଦାହରଣ ଦେବା, ଅନୁ ଯୁକ୍ତ ଛେଦ। ତାହେଲେ ଅନୁଚ୍ଛେଦରେ କ'ଣ ହେଇଛି? ସ୍ୱରବର୍ଣ୍ଣ ରହିଛି ଏବଂ ୟା ପରେ ଛ ରହିଛି, ତେଣୁ ସ୍ୱରବର୍ଣ୍ଣ ପରେ ଗୋଟେ ଚ ଆସିବ ଏବଂ ସେ ଚ ସହିତ ଏ ଛ ମିଶିବ। ତାହେଲେ ବର୍ତ୍ତମାନ ଏଇଟା ହେଇଯିବ ଦ୍ୱିତୀୟ ଛ। ତାହେଲେ ଆସିଯିବ ଏଠି ଆମର ଅନୁଚ୍ଛେଦ। ସେମିତି ବି ଯୁକ୍ତ ଛେଦ, ତେଣୁ ଏଠି ସ୍ୱର ରହିଛି, ବି ଇ ରହିଛି ସ୍ୱର, ଏଠି ଛ ରହିଛି, ତେଣୁ ଚରେ ଛ ମିଶିବ, ବିଚ୍ଛେଦ। ତେଣୁ ଏଇଭଳି ଭାବରେ ଆମେ ବ୍ୟଞ୍ଜନ ସନ୍ଧିର ବିଭିନ୍ନ ନିୟମ ଏବଂ ତା'ର ଉଦାହରଣ ଆଲୋଚନା କଲେ। ଆଶା କରୁଛି ଯେ ଏହା ତୁମର ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ। ପରବର୍ତ୍ତୀ ଆଲୋଚନାରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବା। ଯଦି ଆଜିର ଆଲୋଚନାଟି ତୁମକୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଇଜି।